ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପଲିଟିକ୍ସରେ ଏଣ୍ଟ୍ରି ମାରିଲେ ପ୍ରିୟଙ୍କା। ଏଆଇସିସି ସାଧାରଣ ସମ୍ପାଦକ ନିଯୁକ୍ତ କଲେ ରାହୁଲ ଗାନ୍ଧୀ। କହିଲେ ଛାନିଆ ହୋଇଛି ବିଜେପି। ପରିବାରବାଦ ଅଭିଯୋଗ ଆଣି ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀଙ୍କ ସମେତ ଦଳୀୟ ନେତା। ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମହଙ୍ଗା ପଡ଼ିଲା ଦାଦାଗିରି। ପୂର୍ବତନ ସରପଞ୍ଚଙ୍କୁ ଧମକ ଚମକ ଅଭିଯୋଗକୁ ନେଇ ତାତିଲେ ସମର୍ଥକ। ବେଗୁନିଆ ଥାନାରେ ଭଙ୍ଗାରୁଜା, ଗିରଫଦାରୀ ଦାବିରେ ରାସ୍ତାରୋକ। ବିଜେଡିର ଫୋକସ୍ ପଶ୍ଚିମ ଓଡ଼ିଶା। କାଲି ବଲାଙ୍ଗୀର ଏବଂ ଝାରସୁଗୁଡ଼ାରେ ନବୀନଙ୍କ ମେଗା ଶୋ। ମୋଦିଙ୍କ ଗସ୍ତକୁ କାଉଣ୍ଟରର ଚର୍ଚ୍ଚା। ସରକାରୀ କାର୍ଯ୍ୟକ୍ରମ ଜରିଆରେ ଦଳୀୟ ପ୍ରଚାରକୁ ନେଇ ଉଠିଲା ପ୍ରଶ୍ନ। ଉପକୂଳରେ ସଞ୍ଜ ନ ହେଉଣୁ ମାଡ଼ି ଆସୁଛି କୁହୁଡ଼ି। ଭିଜିବିଲିଟି କମ୍ ଯୋଗୁଁ ବଢ଼ୁଛି ସଡ଼କ ଦୁର୍ଘଟଣା। ଏପଟେ ବିମାନ ଅବତରଣରେ ମଧ୍ୟ ସମସ୍ୟା। ନାକେଦମ ହେଲେ ଏୟାର ଏସିଆ ଫ୍ଲାଇଟ୍ର ଯାତ୍ରୀ। ଗହୀରମଥା ଉପରେ ଆନ୍ଧ୍ର ମାଫିଆଙ୍କ ଲୋଲୁପ ଦୃଷ୍ଟି। ବେଧଡ଼କ ଚାଲିଛି ବିଲୁପ୍ତ ପ୍ରାୟ ସାର୍କ ଶିକାର। 200ରୁ ଅଧିକ ସାର୍କ ଜବତ କଲା କୋଷ୍ଟଗାର୍ଡ। ବନ ବିଭାଗର ତନାଘନା। ଏବଂ ସାଧାରଣତନ୍ତ୍ର ଦିବସ ଉତ୍ସବ ଲାଗି ଜୋରସୋରରେ ପ୍ରସ୍ତୁତି। ଦିଲ୍ଲୀରେ ତିନି ସେନାର ଫୁଲ୍ ଡ୍ରେସ୍ ରିହର୍ସାଲ। ଏପଟେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ଅଭ୍ୟାସ। ପଲିଟିକ୍ସରେ ପ୍ରିୟଙ୍କା। ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି ନେହେରୁ ଗାନ୍ଧୀ ଫ୍ୟାମିଲିର ଅନ୍ୟତମ ଦାୟଦ ପ୍ରିୟଙ୍କା ଗାନ୍ଧୀ। ଦଳର ସଭାପତି ରାହୁଲ ଗାନ୍ଧୀ ତାଙ୍କୁ ଏଆଇସିସି ସାଧାରଣ ସମ୍ପାଦକ ନିଯୁକ୍ତ କରିଛନ୍ତି। ସେ ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ଦାୟିତ୍ୱରେ ରହିବେ। 2019 ସାଧାରଣ ନିର୍ବାଚନ ପୂର୍ବରୁ ପଲିଟିକ୍ସରେ ପ୍ରିୟଙ୍କା ହଠାତ୍ ଲମ୍ଫ ମାରିବାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏପଟେ ରାଜନୀତିରେ ପ୍ରିୟଙ୍କାଙ୍କ ଯୋଗଦାନ ବିଜେପିକୁ ଛାନିଆ କରିଥିବା ରାହୁଲ କହିଥିବା ବେଳେ ବିଜେପି ପରିବାରବାଦ କଥା ଉଠାଇ କାଉଣ୍ଟର ବି କରିଛି।
କଂଗ୍ରେସର ରାଜନୈତିକ ଦୃଶ୍ୟପଟରେ ବଡ଼ ପରିବର୍ତ୍ତନ। ଶେଷରେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ସୋନିଆଙ୍କ ପରେ ପ୍ରିୟଙ୍କା ହିଁ କଂଗ୍ରେସର ମଙ୍ଗ ଧରିବେ ବୋଲି ଆଶା କରାଯାଉଥିଲା। ଏମିତିକି ପ୍ରିୟଙ୍କା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭଳି ପ୍ରଭାବଶାଳୀ ହୋଇପାରିବେ ବୋଲି ଅନେକ ମତ ଦେଇଥିଲେ। ତେବେ ପ୍ରିୟଙ୍କା ମା ସୋନିଆ ଓ ଭାଇ ରାହୁଲଙ୍କ ଲାଗି ପ୍ରଚାରକୁ ଛାଡ଼ିଦେଲେ, ଦଳର ସାଂଗଠନିକ ବ୍ୟାପାରରୁ ନିଜକୁ ଦୂରେଇ ରଖିଥିଲେ। ଅନ୍ୟପକ୍ଷରେ ସୋନିଆ ପୁଅ ରାହୁଲଙ୍କୁ କଂଗ୍ରେସ ରାଜନୀତିର ଆଗକୁ ଆଣିଥିଲେ। ପ୍ରଥମେ ଦଳୀୟ ଉପସଭାପତି ହେବା ପରେ ଏବେ ଦେଶର ସର୍ବପୁରାତନ ରାଜନୈତିକ ଦଳର ମଙ୍ଗ ଧରିଛନ୍ତି ରାହୁଲ। ସେପଟେ ପ୍ରିୟଙ୍କା ରାଜନୀତିକୁ ଆସିବା ପରେ ବିଜେପି ଛାନିଆ ହୋଇଥିବା କହିଛନ୍ତି ରାହୁଲ। ତେବେ ବିଜେପି ପରିବାରବାଦ କଥା ଉଠାଇବା ସହ ରାହୁଲ ଫେଲ୍ ମାରିବା ପରେ ପ୍ରିୟଙ୍କାଙ୍କୁ ରାଜନୀତିକୁ ଅଣାଯାଇଥିବା କହିଛି।
बहुत केपेबल, कर्मठ है कि वो मेरे साथ अब काम करेगी। तो मुझे पर्सनल भी बहुत खुशी हो रही है और एक बहुत अच्छा कदम लिया गया है और बीजेपी वाले भी थोड़े घबराए हुए हैं।
जहां भारतीय जनता पार्टी में पार्टी ही परिवार है, वहां कांग्रेस पार्टी में परिवार ही पार्टी है। ये डिफरेंस है भारतीय जनता पार्टी और कांग्रेस पार्टी के अंदर। एक ही परिवार में सब नियुक्ति होती है और कहीं ना कहीं राहुल गांधी फेल हो गए हैं, इसका आज सार्वजनिक अनाउंसमेंट कांग्रेस पार्टी ने किया है।
ଏବେ ପ୍ରଶ୍ନ, ହଠାତ୍ ପଲିଟିକ୍ସରେ କାହିଁକି ଏଣ୍ଟ୍ରି ମାରିଲେ ପ୍ରିୟଙ୍କା? ରାହୁଲଙ୍କ ବ୍ୟକ୍ତିତ୍ୱ ଓ ଦକ୍ଷତାକୁ ନେଇ କଂଗ୍ରେସ ନେତାଙ୍କ ମଧ୍ୟରେ ଶଙ୍କା ରହିଛି କି? ରାହୁଲ ଅନ୍ୟ ଦଳଙ୍କ ଦ୍ୱାରା ଗ୍ରହଣୀୟ ହେଉନଥିବାରୁ ମେଣ୍ଟ ରାଜନୀତି ଦୃଶ୍ୟପଟରେ ବିକଳ୍ପ ଖୋଜୁଛି କି କଂଗ୍ରେସ? ଖାସ୍ କରି ମାୟାବତୀ ଅଖିଳେଶ ମେଣ୍ଟରେ କଂଗ୍ରେସକୁ ଜାଗା ନ ମିଳିବା ପରେ ଦଳ ପ୍ରିୟଙ୍କାଙ୍କୁ ଆଗକୁ ଆଣିବା ଲାଗି ନିଷ୍ପତ୍ତି ନେଇଛି କି? ଉତ୍ତରପ୍ରଦେଶ ଭଳି ବୃହତ ରାଜ୍ୟରେ କଂଗ୍ରେସ ଅତି ଦୟନୀୟ ସ୍ଥିତିରେ ଥିବାରୁ ପ୍ରିୟଙ୍କାଙ୍କୁ ଆୟୁଧ କରି ଦଳ ନିଜ ସ୍ଥିତି ମଜବୁତ କରିବା ଲାଗି ପ୍ରୟାସରେ ଅଛି କି? ତେବେ ପ୍ରିୟଙ୍କାଙ୍କର ବ୍ୟକ୍ତିତ୍ୱ ଓ ଚେହେରା ଇନ୍ଦିରା ଗାନ୍ଧୀଙ୍କ ସହ ସାମଞ୍ଜସ୍ୟ ଥିବା ଦୃଷ୍ଟିରୁ କଂଗ୍ରେସ ଇନ୍ଦିରା ଭୋଟକୁ ଏକାଠି କରିବାର ଫାଇଦା ଉଠାଇପାରେ ବୋଲି ଚର୍ଚ୍ଚା ହେଉଛି।
इससे न केवल पार्टी को बहुत बड़ी ऊर्जा मिलेगी, बल्कि पूरे देश में कांग्रेस का रिवाइवल हो जाएगा और उत्तर प्रदेश में भी कांग्रेस के रिवाइवल, कांग्रेस के जो है फिर से मजबूत होने की शुरुआत हो जाएगी।
ଇନ୍ଦିରାଜୀଙ୍କର ପ୍ରତିମୂର୍ତ୍ତି ତାଙ୍କରି ଭିତରେ ଦେଖିଛନ୍ତି ଭାରତବାସୀ ଏବଂ ତାଙ୍କୁ ନେଇକି ଦେଖିବେ। ତାଙ୍କର ବୁଲିବା, କ୍ୟାମ୍ପେନ୍ କରିବା ନିଶ୍ଚିତ ଭାବରେ କଂଗ୍ରେସକୁ ଦ୍ୱିଗୁଣିତ କରିବ, କଂଗ୍ରେସର ଷ୍ଟ୍ରେନ୍ଥକୁ। ତେଣୁ ଭବିଷ୍ୟତ କଂଗ୍ରେସର ଆହୁରି ଉଜ୍ଜଳମୟ।
ନିଶ୍ଚୟ ୟୁପିରେ ଆଉ ନର୍ଦର୍ନ ଇଣ୍ଡିଆରେ ତାର କିଛି ପ୍ରଭାବ ପଡ଼ିବ। ଯେନ୍ କଂଗ୍ରେସଟା ଏବେ ବିନା ସେ ମହାଗଠବନ୍ଧନ ଆଲାଏନ୍ସରୁ ଦୂରିଆ ହେଇକରି ଅଛି ଉତ୍ତରପ୍ରଦେଶରେ, ତା ଉପରେ ଯଦି କିଛି ପଡ଼ିବ ତ ପଡ଼ିବ।
19 ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବା ବେଳେ ପ୍ରିୟଙ୍କା ଦଳର ଟ୍ରମ୍ପ କାର୍ଡ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ତାଙ୍କ ଭୂମିକା ଉତ୍ତରପ୍ରଦେଶରେ ସୀମିତ ରହିବ ନା ଦେଶବ୍ୟାପୀ ବୁଲି ସେ ପ୍ରଚାର କରିବେ, ତା ଉପରେ ରହିଛି ନଜର। Bureau report, OTV.
Begunia ବିଧାୟକଙ୍କୁ ବୁମେରାଂ ହେଲା ଦାଦାଗିରି ଏବଂ ଔଦ୍ଧତ୍ୟପୂର୍ଣ୍ଣ ଆଚରଣ।
ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ତାତିଲେ ସ୍ଥାନୀୟ ଲୋକେ। ଜଣେ ପୂର୍ବତନ ସରପଞ୍ଚଙ୍କୁ ଧମକ ଏବଂ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ବେଗୁନିଆ ଥାନାରେ ଧସେଇ ପଶିବା ସହିତ ଭଙ୍ଗାରୁଜା ବି କରିଥିଲେ। ବିଧାୟକଙ୍କ ଗିରଫଦାରୀ ଦାବିରେ ରାସ୍ତାରୋକ ବି କରାଯାଇଛି। ପ୍ରଶାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ହଟିବେ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଥାନା ଭିତରେ ଉତ୍ତ୍ୟକ୍ତ ଲୋକଙ୍କ ହଙ୍ଗାମା, ଅସହାୟ ପୋଲିସର ଲାଠି। ଏ ଦୃଶ୍ୟ ଖୋର୍ଦ୍ଧା ବେଗୁନିଆ ଥାନାର। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଲୋକଙ୍କ ରାଗ ପଞ୍ଚମକୁ ଉଠିବା ପରେ ହାତ ଟେକିଦେଲା ପୋଲିସ। ଗେଟ୍ ବନ୍ଦ କରି ଉତ୍ତ୍ୟକ୍ତ ଲୋକଙ୍କୁ ଅଟକାଇବାକୁ ପ୍ରୟାସ କରିଥିଲେ ଥାନା କର୍ମଚାରୀ। ହେଲେ ଶହ ଶହ ଲୋକଙ୍କ ରୋଷ ଆଗରେ ଫେଲ୍ ମାରିଥିଲା ପୋଲିସର ବଳ। ଲୋକେ ଥାନା ଭିତରକୁ ଧସେଇ ପଶିଥିବା ବେଳେ ଇଏ ତା ପରର ଚିତ୍ର। ଥାନାରେ ଭଙ୍ଗାରୁଜା ପରେ ବି ଶାନ୍ତ ପଡ଼ିନଥିଲା ରାଗ। ବିଧାୟକଙ୍କ ଗିରଫଦାରୀ ଦାବିରେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ବେଗୁନିଆର ପୂର୍ବତନ ସରପଞ୍ଚ ନବକିଶୋର ସାଇଙ୍କୁ ସପ୍ତାହକ ତଳେ ସର୍ବସାଧାରଣରେ ଧମକାଇଥିଲେ ପ୍ରଶାନ୍ତ ଜଗଦେବ। ଏନେଇ ନବକିଶୋର ବେଗୁନିଆ ଥାନାରେ ଏତଲା ଦେଇଥିଲେ। ପୋଲିସ ଏତଲା ରଖିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ। ବାରମ୍ବାର ପୋଲିସକୁ କହି ନିରାଶ ହେବା ପରେ ଆଜି ଥାନା ଉପରେ ରାଗ ସୁଝାଇଛନ୍ତି ନବକିଶୋରଙ୍କ ସମର୍ଥକ ଓ ସ୍ଥାନୀୟ ଲୋକେ।
ଚାକିରି ମୋତେ ହାତ ଉଠେଇଲେ, ମୋତେ ହାତ ଉଠେଇଲେ। କଲେକ୍ଟରକୁ ଲେଖା ଦେଲୁ, ଏସ୍ପିଙ୍କୁ ଚିଠି ଲେଖି ଦେଇଛୁ, ତାର କିଛି ନ ହେବାରୁ ତେଣୁ ଆମେ ଆଜିର ଏହି ସଭାର ଆୟୋଜନ କରାଯାଇଛି। ଏମ୍ଏଲ୍ଏଙ୍କ ବିରୁଦ୍ଧରେ ପ୍ରତିବାଦ ସଭା କରାଯାଇଛି।
ସେମାନେ ଯେଉଁ ଭଙ୍ଗାରୁଜା କରିଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ ମକଦ୍ଦମା କରାଯାଇଛି। ଆଉ ଏଏସ୍ଆଇକି ଯେଉଁ ମାଡ଼ ଖାଇଛି, ଇଭିନ୍ ସେ ଏଏସ୍ଆଇକି ମେଡ଼ିକାଲକୁ ନେଲାବେଳେ ସେ ଗାଡ଼ିକି ମଧ୍ୟ ସେମାନେ ବିରୋଧ କରିଥିଲେ। ତେଣୁ ଏଇଟା ନିଶ୍ଚୟ ସେମାନେ ଆଇନକୁ ହାତକୁ ନେଇଛନ୍ତି, ଥାନା ଭଙ୍ଗାରୁଜା କରିଛନ୍ତି, ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଗୋଟିଏ ଘଟଣା ନୁହେଁ, ଲୋକଙ୍କୁ ମାଡ଼ ମାରିବା, ଧମକ ଚମକ ଦେବା ଓ ଗାଳିଗୁଲଜ କରିବା ଭଳି ବେଗୁନିଆର ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ରହିଛି ଅଭିଯୋଗର ଲମ୍ବା ତାଲିକା। ମନମୁଣ୍ଡାରେ ବିଜେପି କର୍ମୀଙ୍କୁ ମାଡ଼, ଭୁବନେଶ୍ୱରରେ ଉଠା ଦୋକାନୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେବା ଭଳି ଅନେକ ଘଟଣାର ଭିଜୁଆଲ ଭାଇରାଲ ବି ହୋଇଛି। ସରକାରୀ ଅଧିକାରୀ ବି ତାଙ୍କ ଦାଦାଗିରିରୁ ବର୍ତ୍ତି ନାହାନ୍ତି। ବୋଲଗଡ଼ ତହସିଲଦାରଙ୍କୁ ମାଡ଼ ହେଉ କି ପୁରୀ ମନ୍ଦିରରେ ଏସିପିଙ୍କୁ ଗାଳି, ସର୍ବସାଧାରଣ ସ୍ଥାନରେ ଅନେକ ବାର ତାଙ୍କ ଔଦ୍ଧତ୍ୟ ଦେଖିବାକୁ ମିଳିଛି। ତେବେ ଜନତା ଏଥର କିନ୍ତୁ ନଛୋଡ଼ବନ୍ଦା। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ହଟିବେନି ବୋଲି କହିଛନ୍ତି ବେଗୁନିଆ ବାସିନ୍ଦା।
ସେ ପ୍ରଶାନ୍ତ ଜଗଦେବ ଆମର ବରିଷ୍ଠ ସରପଞ୍ଚ ବେଗୁନିଆ ପଞ୍ଚାୟତର, ଯେ ଦୀର୍ଘ 35 ବର୍ଷ ହେଲା ଏଠି ସରପଞ୍ଚ, ତାଙ୍କୁ ମାଡ଼ ମାରିଥିଲେ। ତାଙ୍କୁ ଏ ମାଟିରୁ ବିତାଡ଼ିତ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଛୁ।
ପ୍ରଥମେ ଆନ୍ଦୋଳନକାରୀକୁ ସାମ୍ନା କରିପାରିନଥିବା ପୋଲିସ ଏବେ କିନ୍ତୁ ଆକ୍ସନ ମୋଡକୁ ଚାଲି ଆସିଛି। ଆଉ ଏ ତମାମ ଘଟଣା ସମ୍ପର୍କରେ ଆମେ ବିଧାୟକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ବେଗୁନିଆରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାଧାରଣ ନିର୍ବାଚନ ପୂର୍ବରୁ ସରକାରୀ କାର୍ଯ୍ୟକ୍ରମ ନାଁରେ ନିର୍ବାଚନୀ ପ୍ରଚାର। ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଉଥିବା ମହିଳା ଏବଂ ଯୁବ ଚାଷୀଙ୍କ ଉପରେ ଏବେ ସ୍ୱତନ୍ତ୍ର ଫୋକସ୍। ପ୍ରତି ଜିଲ୍ଲା ପାଇଁ ଧାର୍ଯ୍ୟ ହୋଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିବା ଜିଲ୍ଲାକୁ ନବୀନ କରିବେ କାଉଣ୍ଟର। ସେହି କ୍ରମରେ ଆସନ୍ତାକାଲି ଝାରସୁଗୁଡ଼ା ଏବଂ ବଲାଙ୍ଗୀରକୁ ଯିବେ ନବୀନ। ସରକାରୀ ବିରୋଧୀ ହାୱାକୁ ନିଷ୍ଫଳ କରିବା ପାଇଁ ନବୀନଙ୍କ ଏଭଳି ପ୍ରୟାସ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏସବୁ ଗସ୍ତର କୌଣସି ପ୍ରଭାବ ରହିବ ନାହିଁ ବୋଲି ବିରୋଧୀଙ୍କ କହିବା କଥା।
ଗୋଟିଏ ଦିନରେ ପଶ୍ଚିମ ଓଡ଼ିଶାରେ ନବୀନଙ୍କ ଦୁଇଟି ମେଗା ଶୋ ପାଇଁ ବ୍ୟାପକ ଆୟୋଜନ। ଝାରସୁଗୁଡ଼ା ଓ ବଲାଙ୍ଗୀରରେ ଶକ୍ତି ପ୍ରଦର୍ଶନ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କାଉଣ୍ଟର କରିବେ ନବୀନ। ସେପ୍ଟେମ୍ବର 22ରେ ଝାରସୁଗୁଡ଼ା ଓ ଜାନୁଆରୀ 15ରେ ବଲାଙ୍ଗୀର ଆସିଥିଲେ ମୋଦି। ସେ ଦୃଷ୍ଟିରୁ ଏହି ଦୁଇ ସ୍ଥାନରୁ ହିଁ ନବୀନ ନିର୍ବାଚନୀ ବିଗୁଲ ଫୁଙ୍କିବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଏଥିସହିତ କଂଗ୍ରେସ ଛାଡ଼ିଥିବା ଟାଣୁଆ ନେତା ନବକିଶୋର ଦାସ ଝାରସୁଗୁଡ଼ାରେ ବିଜେଡିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବଲାଙ୍ଗୀରରେ ବିଜୁ ଯୁବ ବାହିନୀର ରିଜୋନାଲ କନଫରେନ୍ସରେ ବି ଯୋଗଦେବେ ନବୀନ। ଆଗକୁ ବି ସମ୍ବଲପୁର, କୋରାପୁଟ, କନ୍ଧମାଳ, ବାଲେଶ୍ୱର, ଭୁବନେଶ୍ୱରରେ ମଧ୍ୟ ଯୁବ ବାହିନୀର ସମାବେଶ ଅନୁଷ୍ଠିତ ହେବ। ସେପଟେ ପୁରୀ ପରେ ମୟୂରଭଞ୍ଜରେ ଦୁଇଟି, କଳାହାଣ୍ଡି, ସୁନ୍ଦରଗଡ଼ ଓ ଗଞ୍ଜାମର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ବି ସମାବେଶ ହେବ। ଆସନ୍ତା 25 ତାରିଖରେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାର ସହାୟତା ରାଶି ବାଣ୍ଟିବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ରେ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ। ନିର୍ବାଚନ ପୂର୍ବରୁ ସରକାର ବିରୋଧୀ ହାୱା, ଦୁର୍ନୀତି, ନାରୀ ଓ ଶିଶୁ ନିର୍ଯାତନା ଭଳି ଘଟଣା ବଢ଼ିଥିବାରୁ ଏହାକୁ କାଉଣ୍ଟର ଲାଗି ନବୀନ ସରକାର ଏହି ରଣନୀତି କରିଥିବା ଚର୍ଚ୍ଚା ହେଉଛି।
ଓଡ଼ିଶାର ବିକାଶ ପାଇଁ ନବୀନ ବାବୁ ଯେଉଁ ପ୍ରକାର ଭାବରେ ଚେଷ୍ଟିତ ଅଛନ୍ତି, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକି ପ୍ରତ୍ୟେକଟି ଜିଲ୍ଲା ଗସ୍ତ କରୁଛନ୍ତି, ଯୁଆଡ଼େ ଯାଉଛନ୍ତି। ଏହାକୁ ରାଜନୈତିକ ବିଷୟ ସହିତ ତୁଳନା କରିବା ଉଚିତ ନୁହଁ।
ସେପଟେ ରାଜ୍ୟବାସୀ ପରିବର୍ତ୍ତନ ଚାହାନ୍ତି, ତେଣୁ ନବୀନଙ୍କର ଏସବୁ କାର୍ଯ୍ୟକ୍ରମର ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେପି। କଂଗ୍ରେସ ଉଭୟଙ୍କୁ ସମାଲୋଚନା କରିଛି।
ସେଠି ଚାଷୀଙ୍କୁ, ମହିଳାଙ୍କୁ ଆଉ ଯୁବକମାନଙ୍କୁ ଫୋକସ୍ କରିକି ଯଦି ରାଜନୀତି କରିବାକୁ ଯିବେ, ମୁଁ ସେଇ କଥା କହିଲି, ଇଏ ପୁରାପୁରି ଭାବରେ ଲଙ୍କାରେ ହରିଶବ୍ଦ ଭଳିଆ ଶୁଣାଯାଉଛି। ଇଏ ବିକାଶର ବ ଅକ୍ଷର ବି ମୁଖ୍ୟମନ୍ତ୍ରୀ ଆରମ୍ଭ କରିପାରିଲେନି 19 ବର୍ଷ ଭିତରେ, ଆଙ୍କଠୁ କ'ଣ ଆଶା କରାଯିବ? ତେଣୁ କୌଣସି ପ୍ରଭାବ ପଡ଼ିବ ନାହିଁ।
ଯେ ବିଜେଡି ଏବଂ ବିଜେପି ଭିତରେ ଗୋଟେ ମଧୁଚନ୍ଦ୍ରିକା ରହିଛି। ଇଏ ଦୁଇ ସରକାର ବିଫଳ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ସଭା ସମିତି କଲେ ମଧ୍ୟ ତାର ପ୍ରଭାବ କିଛି ପଡ଼ିବ ନାହିଁ।
ଯୁବକ, ମହିଳା ଓ ଚାଷୀ ଭୋଟ ବିଜେଡିର ଫୋକସରେ ଥିବାବେଳେ ଏହି ଭୋଟ ବ୍ୟାଙ୍କ ଯେମିତି ସରକାରୀ ବିରୋଧୀ ହାୱା ଦ୍ୱାରା ପ୍ରଭାବିତ ନ ହୁଏ, ସରକାରୀ କାର୍ଯ୍ୟକ୍ରମ ବାହାନାରେ ଦଳ ସେ ଉଦ୍ୟମ ଚଳାଇଛି। ତେବେ ସଫଳତା କେତେ ମିଳିବ ନିର୍ବାଚନ ଫଳ ହିଁ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅନ୍ୟପଟେ ବିଜେଡିକୁ କାଉଣ୍ଟର କରିବାକୁ ଭାରତୀୟ ଜନତା ପାର୍ଟି ବିଜେପିର ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ଫେବୃଆରୀ 10 ତାରିଖରୁ 17 ତାରିଖ ଯାଏଁ ଚାଲିବ ବିଜେପିର ଜନ ଅଦାଲତ ଯାତ୍ରା।
ପାଖକୁ ଯିବା ପାଇଁ
ରାଜ୍ୟର 21ଟି ସଂସଦୀୟ କ୍ଷେତ୍ରରେ ରାଜ୍ୟ ବିଜେପି କରିବ ଏହି ଜନ ଅଦାଲତ ଯାତ୍ରା।
ଭାରତୀୟ ଜନତା ପାର୍ଟି
ନବୀନ ସରକାରଙ୍କ 19 ବର୍ଷର ଅବ୍ୟବସ୍ଥା, ଅପାରଗତା ଏବଂ ସ୍ଥାଣୁତା ସମ୍ପର୍କରେ ଚାର୍ଜସିଟ୍ ଆଣି ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବେ ଦଳୀୟ ନେତା ଏବଂ କର୍ମକର୍ତ୍ତା।
ଦୀର୍ଘ 19 ଧରି ରାଜ୍ୟରେ ଅପାରଗତା। ଭାରତୀୟ ଜନତା ପାର୍ଟି 21ଟି ଲୋକସଭା ଅଞ୍ଚଳରେ ଜନ ଅଦାଲତ କରିବ। ଭାରତୀୟ ଜନତା ପାର୍ଟି ଯେଉଁ ଚାର୍ଜସିଟ୍ ପ୍ରସ୍ତୁତ କରିଛି, ତାର ସମ୍ପୂର୍ଣ୍ଣ ସୁଯୋଗ ମଧ୍ୟ ସେମାନଙ୍କୁ ଦିଆଯିବ।
ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନାରୁ ଅଶାନ୍ତ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ 144 ଧାରା ଜାରି କରାଯାଇଛି। ଆସନ୍ତାକାଲି ଯାଏଁ ଜାରି ରହିବ ଏହି 144 ଧାରା। ପୋଲିସ ଛାଉଣିରେ ସାରା ସହର ଏବେ। ସ୍ଥାନୀୟ ସରକାରୀ ହାଇସ୍କୁଲ ପଡ଼ିଆରେ ଏକ ସଭାର ଆୟୋଜନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିର ସମ୍ଭାବନା ନେଇ ସହରର ବିଭିନ୍ନ ଛକରେ 6 ପ୍ଲାଟୁନ୍ ପୋଲିସ ମୁତୟନ କରିଦିଆଯାଇଛି। ପୋଲିସ ସହରରେ ଫ୍ଲାଗ ମାର୍ଚ୍ଚ କରିବା ସହିତ ଶାନ୍ତି କମିଟି ବୈଠକ କରି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରାଯାଉଛି। ଏବେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ସରକାରୀ ହାଇସ୍କୁଲ ପଡ଼ିଆରେ କୌଣସି କାର୍ଯ୍ୟକ୍ରମ ହେବ ନାହିଁ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ସେପଟେ ଏହି ଘଟଣାର ପ୍ରତିବାଦରେ ରାଷ୍ଟ୍ରୀୟ ସୁରକ୍ଷା ସମିତି ପକ୍ଷରୁ ଆସନ୍ତାକାଲି 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦର ମଧ୍ୟ ଡାକରା ଦିଆଯାଇଛି।
ସ୍ଥିତି ତ ଏବେ ନିୟନ୍ତ୍ରଣ ଅଧୀନ ଅଛି, କିନ୍ତୁ ଆମେ ଆଜି ରାତି ତଥା କାଲି ପୁରା ଦିନ ଯାକ ଆମେ ଷ୍ଟ୍ରିକ୍ଟ ୱାଚ୍ରେ ରଖିବୁ। ଆମେ ଲୋକଙ୍କୁ ବୁଝେଇବୁ ଯେ କେନ୍ଦ୍ରାପଡ଼ା ଶାନ୍ତି ଅଞ୍ଚଳ, ତେଣୁ ଏଠି ଅଶାନ୍ତିର ବାତାବରଣ ସୃଷ୍ଟି କରିବାକୁ ଆଦୌ ଦିଆଯିବ ନାହିଁ।
ଆଜି ଗୋଟେ ପ୍ରୋଗ୍ରାମ ଆୟୋଜନ ନେଇକି ଦୁଇଟା ଗୋଷ୍ଠୀ ଭିତରେ ଟିକେ କନଫ୍ୟୁଜନ ହେଇଯାଇଥିଲା। ସେଇ କନଫ୍ୟୁଜନ ନେଇକି ଆମେ ସିଚୁଏସନ କେମିତି ମେଣ୍ଟେନ୍ ରଖିବୁ, ସେଇଟା ବସିକି ଆମେ ଡିସାଇଡ୍ କରିବା ପାଇଁ ଡିସାଇଡ୍ କରିବା ବେଲେ ଟାଉନରେ 144 ଏବେ ଲାଗୁ କରାଯାଇଛି।
ଉପକୂଳରେ ଅଜବ କୁହୁଡ଼ିର ଗଜବ ରୂପ। ସମୁଦ୍ର ପଟୁ ହଠାତ୍ ମାଡ଼ି ଆସୁଛି କୁହୁଡ଼ି। କେଉଁଠି ସକାଳେ ତ ଆଉ କେଉଁଠି ସଞ୍ଜ ନଇଁବା ପୂର୍ବରୁ ଛାଇଯାଉଛି ଘନ କୁହୁଡ଼ିର ଚାଦର। ପୁରୀ ଏବଂ କୋଣାର୍କ ପରେ ଆଜି ପାରାଦୀପରେ ମଧ୍ୟ ଦେଖିବାକୁ ମିଳିଛି କୁହୁଡ଼ିର ଅଜବ ରୂପ। ଆଜି ଅପରାହ୍ନ ପ୍ରାୟ 3:30ରେ ହଠାତ୍ କୁହୁଡ଼ି ମାଡ଼ି ଆସିଥିଲା ସହର ଭିତରକୁ। ଫଳରେ ଚାରିଆଡ଼େ କମିଯାଇଥିଲା ଆଲୁଅର ପ୍ରଭାବ। ଅପରାହ୍ନରେ ନିଜ ନିଜର ଯାନବାହନରେ ଲାଇଟ୍ ଜଳାଇ ଯିବାକୁ ମଧ୍ୟ ପଡ଼ିଥିଲା ଲୋକଙ୍କୁ। ସେହିପରି ସାଧାରଣତନ୍ତ୍ର ଦିବସ ପାଇଁ ଗୋପବନ୍ଧୁ ଷ୍ଟାଡିୟମରେ ଛାତ୍ରଛାତ୍ରୀ ପରେଡ୍ ଅଭ୍ୟାସ କରିପାରିନଥିଲେ। ତା ସହିତ ପାରାଦୀପ ସମୁଦ୍ରରେ ଜାହାଜ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିବାରୁ ପ୍ରାୟ 150 ମତ୍ସ୍ୟଜୀବୀ ଫସି ରହିଥିବାର ସୂଚନା ମିଳିଛି। ପାଣିପାଗ ବିଭାଗ କହିଛି ଯେ ଆସନ୍ତାକାଲି ଯାଏଁ ଏଭଳି କୁହୁଡ଼ି ଜାରି ରହିବ। 50ରୁ 100 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହିବ। ଆସନ୍ତାକାଲି ପରେ କୁହୁଡ଼ିର ପ୍ରଭାବ କମିବ ବୋଲି କହିଛି ପାଣିପାଗ ବିଭାଗ।
तो कोस्टल डिस्ट्रिक्ट में अभी आज कल भी वार्निंग है, ठीक है। कल का बाद थोड़ा सा कम होने का चांसेस है। कल भी dense to very dense fog, आपका 100 मीटर विजिबिलिटी रिड्यूस हो जैसे होने का संभावना है भुवनेश्वर में भी। तो इसका आज नाइट में और कल सुबह तक फॉग होने का संभावना है।
ଘନ କୁହୁଡ଼ି ଏବେ କାଳ ସାଜିଛି। ଭିଜିବିଲିଟି କମ୍ ରହୁଥିବାରୁ କେଉଁଠି ରାଜରାସ୍ତାରେ ଦୁର୍ଘଟଣା ଘଟୁଛି ତ ଆଉ କେଉଁଠି ପ୍ରଭାବିତ ହେଉଛି ବିମାନ ସେବା। କୁହୁଡ଼ି ଯୋଗୁଁ ଭୁବନେଶ୍ୱର ଏୟାରପୋର୍ଟରେ ବ୍ୟାଙ୍କକରୁ ଆସିଥିବା ଏକ ଅନ୍ତର୍ଜାତୀୟ ବିମାନ ଆଜି ଅବତରଣ କରି ନ ପାରିବାରୁ ଯାତ୍ରୀଙ୍କୁ ନାକେଦମ ହେବାକୁ ବି ପଡ଼ିଛି। ବିମାନ ଭିତରେ ଯାତ୍ରୀ ଏବଂ କ୍ରିଉ ମେମ୍ବରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ବେଳେ କୋଲକାତାକୁ ଡାଇଭର୍ଟ ହେବା ପରେ ସେଠାରେ ମଧ୍ୟ ଯାତ୍ରୀଙ୍କୁ ଭୋଗିବାକୁ ପଡ଼ିଥିଲା ନାହିଁ ନଥିବା ସମସ୍ୟା।
ରାଜରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡିଭାଇଡର ସହ ସାମ୍ନାସାମ୍ନି ଧକ୍କା ହୋଇଛି କାର୍। ଗୁରୁତର ଆହତ ହୋଇଛନ୍ତି ଯାତ୍ରୀ। ପଶ୍ଚିମବଙ୍ଗ ଆସାନସୋଲରୁ ପୁରୀ ଯିବାବେଳେ କଟକ ଟାଙ୍ଗି ବଇଁଚୁଆ ନିକଟରେ ଏଭଳି ଦୁର୍ଘଟଣାର ଶିକାର ହୋଇଛି ଏହି କାର୍ଟି।
ଘନ କୁହୁଡ଼ି ଯୋଗୁଁ ସାମ୍ନାରେ ଦେଖା ନଯିବାରୁ ଏହି ଡିଭାଇଡରକୁ ଧକ୍କା ଦେଇଥିଲେ କାର୍ ଡ୍ରାଇଭର। ଆଉ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଦୃଶ୍ୟ। ଗୋପାଳପୁର ବଜାର ନିକଟରେ ରାସ୍ତାରୁ ତଳକୁ ଗଡ଼ିଯାଇଛି ବସ୍। ଅଳ୍ପକେ ବର୍ତ୍ତିଗଲେ ବସ୍ରେ ଥିବା 50 ଜଣ ଯାତ୍ରୀ। ଏଠି ବି ସେହି ସମାନ କାରଣ, ଘନ କୁହୁଡ଼ି। ଆଜି ଭୋରରେ ରାଜନଗରରୁ ପୁରୀ ଅଭିମୁଖେ ଯିବାବେଳେ ରାସ୍ତା କଡ଼କୁ ବସ୍ଟି ଗଡ଼ିଯାଇଥିଲା ବୋଲି ସୂଚନା ମିଳିଛି।
कुहासा के चलते ड्राइवर नहीं देख सका, 60 के स्पीड में गाड़ी थी, वो नहीं देख सका, आके मार दिया।
ଆଉ ଏପଟେ ଯାତ୍ରୀ ଏବଂ କ୍ରିଉ ମେମ୍ବରଙ୍କ ମଧ୍ୟରେ ଏୟାର ଏସିଆର FD 112 ବିମାନ ଭିତରେ ଯୁକ୍ତିତର୍କ। 150 ଯାତ୍ରୀଙ୍କୁ ଧରି ବ୍ୟାଙ୍କକରୁ ଆସିଥିବା ଏହି ଅନ୍ତର୍ଜାତୀୟ ବିମାନଟି ଘନ କୁହୁଡ଼ି ଯୋଗୁଁ ଅବତରଣ କରିପାରିନଥିଲା ଭୁବନେଶ୍ୱରରେ। ତାପରେ କୋଲକାତା ଅଭିମୁଖେ ଯାଇଥିଲା। ସେଠାରୁ ପୁଣି ବ୍ୟାଙ୍କକ୍ ନିଆଯିବ ବୋଲି ଘୋଷଣା ପରେ ଯାତ୍ରୀଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ତେଜନା। ଏଭଳି ଘଟଣା ପରେ ଯାତ୍ରୀଙ୍କୁ 2 ଘଣ୍ଟା ଧରି କୋଲକାତାର ବିମାନ ବନ୍ଦର ଲାଉଞ୍ଜରେ ଅଟକି ରହିବାକୁ ପଡ଼ିଥିଲା। ଏଭଳି ଅସୁବିଧା ସତ୍ତ୍ୱେ ଏୟାର ଏସିଆ ପକ୍ଷରୁ ଯାତ୍ରୀଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଇନଥିଲା ବୋଲି ଯାତ୍ରୀ ଅଭିଯୋଗ କରିଛନ୍ତି। ଗତକାଲି ଏୟାର ଏସିଆର କୋଲକାତା ଭୁବନେଶ୍ୱର ବେଙ୍ଗାଲୁରୁ ବିମାନ 1563କୁ ମଧ୍ୟ କୁହୁଡ଼ି ଯୋଗୁଁ କୋଲକାତାକୁ ଡାଇଭର୍ଟ କରାଯାଇଥିଲା। ତେବେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, କେଉଁ ପରିସ୍ଥିତିରେ ଏସବୁ ଘଟଣା ଘଟିଲା ତାହାର ଅନୁଧ୍ୟାନ କରାଯିବ।
ଆମକୁ ମାନେ ଏମିତି ହେଇକି ଶେଷକୁ ଆମକୁ ବ୍ୟାଙ୍କକ୍ ଆମକୁ ଫେରେଇ ନେବା ପାଇଁ ଯେଉଁ କହିଲେ, ଆମେ ବଡ଼ ବହୁତ ଦୁଃଖିତ ଥିଲୁ ଏବଂ ବହୁତ ବହୁତ ଝାମେଲା ହେଇଥିଲା। ଝାମେଲା ପରେ ଆମେ ଇଣ୍ଡିଆ ଆସିଛୁ, ପୁଣି ସେଠୁ ଗୋଟେ ଇମିଗ୍ରେସନ୍ ଆମର ହେଇଯାଇଛି। ଖାଇବା ପିଇବା ବହୁତ ଆମର ଅସୁବିଧା ହେଇଛି। ଆଉ ସେ ଯାହା ଆମକୁ କ'ଣ ଟିକେ ସକାଳେ ଗୋଟେ ପାଉରୁଟି ଦୁଇଟା ଦେଇଛନ୍ତି, ବାସ୍ ସେତିକି।
ଭୁବନେଶ୍ୱରରେ କ୍ୟାଟେଗୋରୀ 1 ILS ଅଛି। ଯଦି ଭିଜିବିଲିଟି 550 ମିଟର RVR ଆମେ କହୁ ତାକୁ, ରନୱେ ଭିଜୁଆଲ ରେଞ୍ଜ, ସେଇଠୁ ଯଦି କମ୍ ହେଇଯିବ ଆଉ ଲ୍ୟାଣ୍ଡ କରିପାରିବ ନାହିଁ। ସାଙ୍ଗରେ ଚେକ୍ କରିବୁ କି କାହିଁକି ସେମାନେ କେମିତି ହିସାବରେ ତାଙ୍କୁ ଏତେ ସମୟ ଟର୍ମିନାଲ ରଖିଲେ, କିନ୍ତୁ ତାଙ୍କର ସବୁ ସୁବିଧା ସୁଯୋଗ ମାନେ ଖାଇବା ପିଇବା ପ୍ରବନ୍ଧ କରାଯାଇଥିଲା।
ପାଟକୁରାରୁ ମନୋଜ ସ୍ୱାଇଁ, ଚୌଦ୍ୱାରରୁ ପ୍ରକାଶ ନାୟକ, ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ ଏବଂ ନିରଞ୍ଜନ ରିରିଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ଉପକୂଳରୁ ବେଧଡ଼କ ଶିକାର ହେଉଛନ୍ତି ବିଲୁପ୍ତ ପ୍ରାୟ ସାର୍କ। ପାରାଦୀପ ଏବଂ ଗହୀରମଥା ନିକଟରୁ ଦୈନିକ ଶହ ଶହ ସଂଖ୍ୟାରେ ସାର୍କ ଶିକାର କରି ବିଦେଶକୁ ଚାଲାଣ କରୁଛନ୍ତି ଆନ୍ଧ୍ରର ମାଛ ମାଫିଆ। ଗତକାଲି ଗହୀରମଥା ନିକଟରେ ଏକ ଆନ୍ଧ୍ର ମାଛଧରା ଟ୍ରଲର ଜବତ କରି ଏଥିରୁ 200ରୁ ଅଧିକ ବିରଳ ସାର୍କ ଉଦ୍ଧାର କରାଯିବା ପରେ ଏଭଳି ଘଟଣା ପଦାକୁ ଆସିଛି। ଗହୀରମଥା ଅଭୟାରଣ୍ୟ ନିକଟରୁ ମୃତ ଅବସ୍ଥାରେ ଏତେ ସଂଖ୍ୟାରେ ବିରଳ ସାର୍କ ମିଳିବା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବାର ସନ୍ଦେହ କରାଯାଉଥିବାରୁ କୋଷ୍ଟଗାର୍ଡ ଏବଂ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଖୋଲତାଡ଼।
ଆନ୍ଧ୍ର ମାଛ ମାଫିଆଙ୍କ ଫୋକସ୍ରେ ଗହୀରମଥା। ବିଲୁପ୍ତ ସାର୍କ ଶିକାର ପାଇଁ ଟାର୍ଗେଟରେ ଓଡ଼ିଶା ଉପକୂଳ। ବିଦେଶରେ ବ୍ୟାପକ ଚାହିଦା ଦୃଷ୍ଟିରୁ କେନ୍ଦ୍ରାପଡ଼ା ଓ ପାରାଦୀପ ଉପକୂଳରୁ ଶିକାର ହେଉଛନ୍ତି ବିରଳ ସାର୍କ। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଓ ପାରାଦୀପ ନିକଟରୁ ଦୈନିକ ଶହ ଶହ ବିଲୁପ୍ତ ସାର୍କ ଶିକାର ହେଉଥିବା ବେଳେ ଏ ରାକେଟର ପର୍ଦ୍ଦାଫାଶ କରିଛି ଭାରତୀୟ ତଟରକ୍ଷୀ ବାହିନୀ। ଗତକାଲି ଗହୀରମଥାର ନିଷିଦ୍ଧାଞ୍ଚଳ ନିକଟରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଆନ୍ଧ୍ରର ଏକ ମାଛଧରା ଟ୍ରଲରକୁ ଅଟକାଇଥିଲା ପାଟ୍ରୋଲିଂରେ ଥିବା କୋଷ୍ଟଗାର୍ଡ ସିପ୍। ଟ୍ରଲର ଖାନ୍ତଲାସି ବେଳେ ମିଳିଥିଲା ବୁଲ୍ ସାର୍କ, ସ୍ପଟ୍ ସାର୍କ ଓ ହାମରହେଡ୍ ସାର୍କ ଭଳି ବିରଳ ଓ ବିଲୁପ୍ତ ପ୍ରଜାତିର ମାଛ। ପରେ ଟ୍ରଲର ସହ 7 ଜଣଙ୍କୁ ଗିରଫ କରି ବନ ବିଭାଗର ଜିମା ଦେଇଛି coastguard.
Coast guard ସିପ୍ ଡିଟେକ୍ଟ କଲା ପରେ ଆମକୁ ମାଦିଳି ମାଉଥରୁ 5 କିଲୋମିଟର ଡିଷ୍ଟାନ୍ସରେ ଆମକୁ ହ୍ୟାଣ୍ଡ ଓଭର କରିଥିଲେ। ସେଗୁଡ଼ାକ ସବୁ ପୋଷ୍ଟମର୍ଟମ କରାଗଲା। ପୋଷ୍ଟମର୍ଟମ କରାଯାଇ ତାକୁ ବନ ବିଭାଗର ଦାୟିତ୍ୱରେ ତାକୁ ବରିଡ୍ କରାଯାଇଛି।
କୁହାଯାଉଛି ଯେ ବିଲୁପ୍ତ ପ୍ରଜାତିର ମାଛରୁ ପ୍ରସ୍ତୁତ ସୁପ୍ର ବିଦେଶରେ ଯଥେଷ୍ଟ ଚାହିଦା ରହିଛି। ଏହି କାରଣରୁ ଓଡ଼ିଶା ଉପକୂଳକୁ ଆସି ଆନ୍ଧ୍ରର ମାଛ ମାଫିଆମାନେ ବେଆଇନ ଭାବେ ଶହ ଶହ ସଂଖ୍ୟାରେ ସାର୍କ ଶିକାର କରୁଥିବା ଅନୁମାନ କରୁଛି କୋଷ୍ଟଗାର୍ଡ। ତେବେ ଏତେ ସଂଖ୍ୟାର ମାଛ ଧରାପଡ଼ିବା ପରେ ଏହା ପଛରେ କିଭଳି ଚୋରା କାରବାର ରାକେଟ କାମ କରୁଛି ତାପରେ ତନାଘନା କରାଯିବ ବୋଲି କହିଛନ୍ତି କୋଷ୍ଟଗାର୍ଡ ଏଡିଜି। ଏପଟେ ସାର୍କକୁ ବିଲୁପ୍ତ ପ୍ରାୟ ଜୀବର ମାନ୍ୟତା ମିଳିଥିବାରୁ ଏହାର ଅବାଧ ଶିକାର ଉପରେ ରୋକ ଲଗାଇବାକୁ ଦାବି କରୁଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
शार्क्स को पकड़ने का सबसे बड़ा मतलब यही है कि शार्क फिन सूप जो है वो जो है विदेशों में जो है काफ़ी कॉस्टली है और आगे जो है इसकी शायद कहीं स्मगलिंग होती होगी, लेकिन इसके बारे में जांच पड़ताल चल रही है कि किस प्रकार से जो है आगे ये इस कार्य को अंजाम देते हैं और ये इसकी स्मगलिंग आगे किस तरीके से होती है।
ସାରା ଓଡ଼ିଶା ଉପକୂଳ ଧରାଯାଏ, ଧାମରା ବେସ୍ରୁ ବି ଧରାଯାଏ, ପାରାଦ୍ୱୀପ ବେସ୍ରୁ ବି ଧରାଯାଏ, ଚନ୍ଦ୍ରଭାଗାରୁ ଧରାଯାଏ ଏବଂ କୋଣାର୍କରୁ ବି ଧରାଯାଏ। ତେଣୁ ବିଭିନ୍ନ ଜାଗାରେ ପୁରୀରେ ବି ଧରାଯାଏ ସାର୍କ ବେପାର। କିନ୍ତୁ ଆମେ ଜାଣିଛୁ ସାର୍କ ବେପାର ଓଡ଼ିଶା ଉପକୂଳରେ ବହୁତ ଆଗରୁ ଚାଲି ଆସିଛି। ରୀତିମତ ଭାବେ ରେଡ୍ ହେବା କଥା, ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟ ଆଦୌ କରୁନି।
କାହିଁକିନା ଆନ୍ଧ୍ରରେ ଆଉ ମାଛ ନାହିଁ। ସେମାନେ ଗହିରମଥା ବିଚ୍ ପାଖରେ ଆସି ଗହିରମଥା ସାଞ୍ଚୁଆରୀ ପାଖରେ ଆସିକରି ମାଛ ମାରୁଛନ୍ତି ଏବଂ ଯେଉଁ ଦୁର୍ମୂଲ୍ୟ ମାଛ ସେମାନେ ମାରି ଦେଉଛନ୍ତି, ଯାହାଫଳରେ କିଛି ଦିନ ପରେ ସମୁଦ୍ର ଭିତରେ ମଧ୍ୟ ସେ ମାଛ ମିଳିବେ ନାହିଁ ଏବଂ ସେ ମାଛର ବଂଶ ମଧ୍ୟ ଲୋପ ହେଇଯିବ।
ଗତକାଲି ଉଦ୍ଧାର 200ରୁ ଅଧିକ ମୃତ ସାର୍କଙ୍କ ପୋଷ୍ଟମର୍ଟମ ପରେ ଏହାକୁ ମାଟିରେ ପୋତି ଦେଇଛି ବନ ବିଭାଗ। ସେପଟେ ଗିରଫ 7 ଅଭିଯୁକ୍ତଙ୍କୁ ଜେଲ୍ ପଠାଯାଇଥିଲା ବେଳେ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ ଓ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁସ୍ଥ ହେବା ପରେ ଆସନ୍ତା 29 ତାରିଖରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତା 29 ତାରିଖରେ କଟକ ଜିଲ୍ଲା ସାଲେପୁରର କୋଳିଆରେ ହେବ ଶାହାଙ୍କ ସଭା। ଏନେଇ ସୂଚନା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଏନେଇ ବିଧିବଦ୍ଧ ସୂଚନା ମିଳିନଥିଲେ ମଧ୍ୟ 29 ତାରିଖରେ ଶାହାଙ୍କ ସଭା ହେବା ନେଇ ସମ୍ଭାବନା ଥିବାର କଥା ସେ କହିଛନ୍ତି। ପୂର୍ବରୁ ଜାନୁଆରୀ 18 ତାରିଖରେ ଶାହାଙ୍କ କଟକ ଗସ୍ତର କାର୍ଯ୍ୟକ୍ରମ ଥିଲା। ତେବେ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହେବା ପରେ ଅମିତ ଶାହାଙ୍କ ଗସ୍ତକୁ ବାତିଲ କରିଦିଆଯାଇଥିଲା। ସୁସ୍ଥ ହେବା ପରେ ଅମିତ ଶାହା ପ୍ରଥମ ଥର ପାଇଁ ଗତକାଲି ପଶ୍ଚିମବଙ୍ଗ ମାଲଦାରେ ସାଧାରଣ ସଭା ମଧ୍ୟ କରିଥିଲେ। ଟେକ୍ନୋଲୋଜି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାକୁ ବିଜୁ ଜନତା ଦଳ ବା ବିଜେଡିର ପ୍ରୟାସ। ମୋ ନବୀନ ମୋ ଘରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ସୁନ୍ଦରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ, କଳାହାଣ୍ଡିର ପ୍ରତ୍ୟେକ ଘରେ ଏହି କାର୍ଯ୍ୟକ୍ରମ ପହଞ୍ଚାଇ ନିର୍ବାଚନ ପ୍ରଚାର କରିବାକୁ ଉଦ୍ୟମ। ତେବେ ଏସବୁ ଜିଲ୍ଲାର ପଞ୍ଚାୟତ ନିର୍ବାଚନରେ ଦଳକୁ ଝଟକା ଲାଗିଥିବାରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବାର କୁହାଯାଉଛି। ତା ସହିତ ସବୁ ଜିଲ୍ଲାର ଦଳୀୟ କାର୍ଯ୍ୟାଳୟରେ ସିଏମ୍ଙ୍କ ସହିତ ସେଲ୍ଫି କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ବିଜୁ ଛାତ୍ର ଜନତା ଦଳର IT କନକ୍ଲେଭରେ ଏହି ଘୋଷଣା କରାଯାଇଛି। ମୁଖ୍ୟତଃ ଆସନ୍ତା ସାଧାରଣ ନିର୍ବାଚନରେ 5 ଲକ୍ଷ ନୂତନ ଭୋଟରଙ୍କୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ମାତ୍ର 2 ଦିନ ପରେ ଦେଶବ୍ୟାପୀ ପାଳିତ ହେବ 70ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ରାଜଧାନୀ ଦିଲ୍ଲୀରେ ଆଜି 3 ସେନା ପକ୍ଷରୁ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଥିବା ବେଳେ ଏପଟେ ଭୁବନେଶ୍ୱରରେ ମଧ୍ୟ ଅନୁଷ୍ଠିତ ହୋଇଛି ଚିତ୍ତାକର୍ଷକ ପରେଡ୍ ଅଭ୍ୟାସ।
Military Medals, 4 Indian Order of Merit and 34 Bharatiya Utkrishta.
ବୀରବାଦ୍ୟରେ କମ୍ପୁଛି ରାଜଧାନୀ ଦିଲ୍ଲୀ। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ଯାଏଁ ଦୁଲୁକୁଛି ପରିବେଶ।
With its motto.
70ତମ ସାଧାରଣତନ୍ତ୍ର ଦିବସ ପାଳନ ପୂର୍ବରୁ ଆଜି ଅନୁଷ୍ଠିତ ସେନାର ଫୁଲ୍ ଡ୍ରେସ୍ ରିହର୍ସାଲ ବେଳେ ଏମିତି ଥିଲା ଦୃଶ୍ୟ।
Following this
Republic day ପରେଡ୍ରେ ଭାଗ ନେବାକୁ ଥିବା ଭାରତୀୟ ସ୍ଥଳ, ବାୟୁ ଓ ନୌସେନାର ଯବାନ ପ୍ରଦର୍ଶନ କରିଥିଲେ ଫୁଲ୍ ଡ୍ରେସ୍ ରିହର୍ସାଲ।
अवरोधन की परिधि के अंदर वायु वाहिनी।
ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମଫୋସା। ଏହି ଅବସରରେ ଦେଖଣାହାରୀଙ୍କ ଆଖି ଝଲସାଇବ ଦିଲ୍ଲୀ ରାଜପଥରେ ହେବାକୁ ଥିବା 90 ମିନିଟ୍ର ଆକର୍ଷଣୀୟ ପରେଡ୍। ସେହିଭଳି ବିଭିନ୍ନ ରାଜ୍ୟ ସହ କେନ୍ଦ୍ର ସରକାରଙ୍କ ଭିନ୍ନ ଭିନ୍ନ ବିଭାଗ ପକ୍ଷରୁ ପ୍ରଦର୍ଶିତ ହେବ 22ଟି ପ୍ରଜ୍ଞାପନ ମେଢ଼। ତା ସହ ସେନାର ମହିଳା ୱିଙ୍ଗ ଦ୍ୱାରା ଡେୟାର ଡେଭିଲ୍ ଶୋ ବି ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ। ଏପଟେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଭୁବନେଶ୍ୱରରେ ହେବାକୁ ଥିବା ପରେଡ୍ ଲାଗି ଆସନ୍ତାକାଲି ଅନୁଷ୍ଠିତ ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ତେବେ ତା ପୂର୍ବରୁ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ପରେଡ୍ ପ୍ରସ୍ତୁତି କରିଛନ୍ତି ରାଜ୍ୟ ପୋଲିସ ବାହିନୀ, ଅର୍ଦ୍ଧସାମରିକ ବଳ ଓ ବିଭିନ୍ନ ସ୍କୁଲ ଓ କଲେଜ ଟ୍ରୁପ୍। ଚଳିତ ବର୍ଷ ଭୁବନେଶ୍ୱର ହେବାକୁ ଥିବା ରାଜ୍ୟସ୍ତରୀୟ ପରେଡ୍ରେ ଭାଗ ନେବେ ସାମରିକ ଓ ବେସାମରିକ କ୍ଷେତ୍ରର 54ଟି ଟ୍ରୁପ୍। ସେହିଭଳି 9ଟି ପ୍ରଜ୍ଞାପନ ମେଢ଼ ବି ସାମିଲ ହେବା ସହ ଡେୟାର ଡେଭିଲ୍ ଶୋ ବି ଦେଖିବାକୁ ମିଳିବ।
My higher officers have sent one contingent to take part Orissa 26 Republic Day. I am very exciting, happy to take part a prestigious parade.
ଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ପଲିଟିକ୍ସରେ ଏଣ୍ଟ୍ରି ମାରିଲେ ପ୍ରିୟଙ୍କା। ଏଆଇସିସି ସାଧାରଣ ସମ୍ପାଦକ ନିଯୁକ୍ତ କଲେ ରାହୁଲ ଗାନ୍ଧୀ। କହିଲେ ଛାନିଆ ହୋଇଛି ବିଜେପି। ପରିବାରବାଦ ଅଭିଯୋଗ ଆଣି ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀଙ୍କ ସମେତ ଦଳୀୟ ନେତା। ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମହଙ୍ଗା ପଡ଼ିଲା ଦାଦାଗିରି। ପୂର୍ବତନ ସରପଞ୍ଚଙ୍କୁ ଧମକ ଚମକ ଅଭିଯୋଗ ନେଇ ତାତିଲେ ସମର୍ଥକ। ବେଗୁନିଆ ଥାନାରେ ଭଙ୍ଗାରୁଜା, ଗିରଫଦାରୀ ଦାବିରେ ରାସ୍ତାରୋକ। ବିଜେଡିର ଫୋକସ୍ ପଶ୍ଚିମ ଓଡ଼ିଶା। କାଲି ବଲାଙ୍ଗୀର ଏବଂ ଝାରସୁଗୁଡ଼ାରେ ନବୀନଙ୍କ ମେଗା ଶୋ। ମୋଦିଙ୍କ ଗସ୍ତକୁ କାଉଣ୍ଟରର ଚର୍ଚ୍ଚା। ସରକାରୀ କାର୍ଯ୍ୟକ୍ରମ ଜରିଆରେ ଦଳୀୟ ପ୍ରଚାରକୁ ନେଇ ଉଠିଲା ପ୍ରଶ୍ନ। ଉପକୂଳରେ ସଞ୍ଜ ନ ହେଉଣୁ ମାଡ଼ି ଆସୁଛି କୁହୁଡ଼ି। ଭିଜିବିଲିଟି କମ୍ ଯୋଗୁଁ ବଢ଼ୁଛି ସଡ଼କ ଦୁର୍ଘଟଣା। ଏପଟେ ବିମାନ ଅବତରଣରେ ମଧ୍ୟ ସମସ୍ୟା। ନାକେଦମ ହେଲେ ଏୟାର ଏସିଆ ଫ୍ଲାଇଟ୍ର ଯାତ୍ରୀ। ଗହୀରମଥା ଉପରେ ଆନ୍ଧ୍ର ମାଫିଆଙ୍କ ଲୋଲୁପ ଦୃଷ୍ଟି। ବେଧଡ଼କ ଚାଲିଛି ବିଲୁପ୍ତ ପ୍ରାୟ ସାର୍କ ଶିକାର। 200ରୁ ଅଧିକ ସାର୍କ ଜବତ କଲା କୋଷ୍ଟଗାର୍ଡ। ବନ ବିଭାଗର ବି ତନାଘନା।
ଏବଂ ସାଧାରଣତନ୍ତ୍ର ଦିବସ ଉତ୍ସବ ଲାଗି ଜୋରସୋରରେ ପ୍ରସ୍ତୁତି। ଦିଲ୍ଲୀରେ ତିନି ସେନାର ଫୁଲ୍ ଡ୍ରେସ୍ ରିହର୍ସାଲ। ଏପଟେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ଅଭ୍ୟାସ। ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।